ଘନେଇଲା ହ୍ୟୁମାନ ମୃତ୍ୟୁ ବିବାଦ। ମୃତ୍ୟୁର ମାସେ ପରେ ଫିଟିଲା ମାଙ୍କ ପାଟି। କାହା ବଳରେ ଶେଫାଳି ବଳିଆନ? ରାତି ଅଧରେ 8 ଜଣଙ୍କ ନାଁରେ ଏତଲା ଦେଲେ ହ୍ୟୁମାନଙ୍କ ମା। ହ୍ୟୁମାନଙ୍କ ମୃତ୍ୟୁରେ ଶ୍ୱଶୁର ଘର ଲୋକଙ୍କ ହାତ। ପୁଣି ଖୋଲିଲା ହ୍ୟୁମାନ ସାଗର ମୃତ୍ୟୁ ଗୁମର। ରାତି ଅଧିଆ ମା ନେଲେ ଚରମ ପଦକ୍ଷେପ। ଗଣି ଗଣି ଦୋଷୀଙ୍କୁ ଦଣ୍ଡ ଦେବାକୁ ନେଲେ ପଦକ୍ଷେପ। ଆଉ ବର୍ତୀ ପାରିବେନି ହ୍ୟୁମାନଙ୍କ ଦୋଷୀ। ପୋଲିସ ହାତକୁ ଏଫଆଇଆର କପି ଗଲା ପରେ ହେବ କି ସତର ପର୍ଦଫାଶ? ଲାଇନରେ ଏବେ ୪ଟି ଅପସନ୍: ମ୍ୟାନେଜର ଅର୍ପିତା, ସ୍ତ୍ରୀ ଶ୍ରେୟା ଓ ଶ୍ୱଶୁର ଘର। କାହା ହାତରେ ଥିଲା ହ୍ୟୁମାନଙ୍କ ଜୀବନ ଡୋରୀ? କିଏ ଖେଳୁଥିଲା ଛକା ପଞ୍ଝା? ବଢୁଥିଲା ଦିନ, କିନ୍ତୁ କମୁ ନଥିଲା ବିବାଦ। କାହିଁକି ମୃତ୍ୟୁର ୩୫ ଦିନ ପରେ ପାଟି ଖୋଲିଲେ ମା ଶେଫାଳି ସୁନା? କିଏ ଦେଲା ବଳ? କାହା ସପୋର୍ଟ ପାଇ ପୋଲିସର ଦ୍ୱାରସ୍ଥ ହେଲେ ମା? କାହା କଥାରେ ପଡ଼ି ନ୍ୟାୟ ମାଗିବାକୁ ମା କଲେ ସାହସ? ଦୀର୍ଘ ଦିନର ଅପେକ୍ଷା ପରେ ସାରା ଓଡ଼ିଶାବାସୀ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ତାହା ଆଜି ପୂରଣ ହୋଇଛି। ହ୍ୟୁମାନଙ୍କ ମୃତ୍ୟୁକୁ ମାସେରୁ ଅଧିକ ଦିନ ବିତି ଯାଇଥିବା ବେଳେ ଗତକାଲି ରାତିରେ କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହେଲେ ସ୍ୱର୍ଗତ ହ୍ୟୁମାନଙ୍କ ମା ଓ ମାମୁଁ। ପୁଅ ହ୍ୟୁମାନଙ୍କ ମୃତ୍ୟୁ ବେଳେ ହ୍ୟୁମାନଙ୍କୁ ଜାଣିଶୁଣି ମାରିଦିଆଯାଇଛି ବୋଲି କ୍ୟାମେରା ଆଗରେ ଅଭିଯୋଗ ଆଣିଥିଲେ ମା ଶେଫାଳି। ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଥାନାରେ ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ଫୋନ୍ ଡିଟେଲ୍, କଟକସ୍ଥିତ ବାସଭବନର ସିସିଟିଭି ଫୁଟେଜ୍ ଏବଂ ତାଙ୍କ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ନାମରେ ଏତଲା ଦାଏର କରିଛନ୍ତି ମା ଶେଫାଳି। ହ୍ୟୁମାନଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଏତଲାରେ ଉଲ୍ଲେଖ ରହିଛି। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି କରିଛନ୍ତି ମା। ଏହା ସହିତ ଷଡ଼ଯନ୍ତ୍ର, ଆର୍ଥିକ ହେରାଫେର, ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତ ଅଭିଯୋଗର ବି ତଦନ୍ତ ଦାବି କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ମା ଶେଫାଳି ସୁନା ଅଭିଯୋଗ ଆଣିବା ପରେ କ'ଣ ରହୁଛି ପୋଲିସର ପଦକ୍ଷେପ, କାହା ହାତରେ ପଡୁଛି ହାତକଡ଼ି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।